ମୋ ଟମାଟର ମୋତେ ବିଲାତରୁ ଆସିଥିଲି ବୋଲି କିଛି ଲୋକ କହନ୍ତି ବିଲାତି ବାଇଗଣ ବାଇଗଣ। ବହୁତ ଲୋକ ମୋର ମିସୟୁଜ୍ କରନ୍ତି, କୁହନ୍ତି ଏ ଟମାଟର ଏଠି 50 ପଇସା, 5 ଟଙ୍କା, ଟଙ୍କାଟା, 2 ଟଙ୍କା। କିନ୍ତୁ ବର୍ତ୍ତମାନ ହାତ ମାରନା, ହାତ ମାରନା ମାରନା ଭାରି ଗରମ, ହାତ ମାରନା ମାରନା ଭାରି ଗରମ, ମୋ ଭିତର ପୁତ ପୁତ, ଉପର ଭାରି ନରମ। କିନ୍ତୁ ମୋତେ କେହି ଆଜି ଆଉ ଟଚ୍ କରିପାରୁନାହାନ୍ତି। ଦେଖୁଛନ୍ତି, କିଏ ଫଟୋ ଉଠାଉଛନ୍ତି, କିଏ ଭାବୁଛନ୍ତି, କିଏ ଅଧେ ଭାବି ଭାବି କହୁଛନ୍ତି ଆମେ ଟମାଟର ଖାଇଗଲୁ। ଟମାଟର ଝୋଳପାଣି ବି ଲୋକ ଆଉ ପାଇବେନି ଯେତିକି ମୋ ରେଟ୍ ହେଲାଣି। ମୁଁ ନା ପରିବାମାନଙ୍କ ଭିତରେ କିଙ୍ଗ ଟମାଟର। ବହୁତ ଲୋକ ଆଉଛନ୍ତି, ବିଭିନ୍ନ ପରିବାରେ ହାତ ମାରୁଛନ୍ତି, କିନ୍ତୁ ପରିବା ମୋର ଯେଉଁ ଭାଇ ଭଉଣୀ ଅଛନ୍ତି, ଭେଣ୍ଡି ନାନୀ ହଉ, ଏ ଜହ୍ନି ଅପା ହଉ, ଆମର ଇଏ ଗାଜର ଦାଦା ହଉ, ସବୁ ଏଣେ ରେଟ୍ ହାଇ ରେଟ୍। ତା ଭିତରେ ମୁଁ ସମସ୍ତଙ୍କଠୁ ଟପ୍ ଲେବୁଲରେ ଅଛି, ମୋଷ୍ଟ ୱାଣ୍ଟେଡ଼ ଟମାଟୋ। କିଏ ଜଣେ ଆଇଲେଣି। ଇଏ ତ ନିଜେ ଗୋଟେ ଟମାଟର। ହଁ, ସେଲ୍ଫି ନେଲେଣି। ହଁ, ମୋ ରେଟ୍ ବଢ଼ିଯାଇଛି, ସେଲ୍ଫି ନେଲେଣି। ହଁ, ଆଉ ଟିକେ, ଆଉ ଟିକେ। ମୋ ଟମାଟର ହେଲେ ତମେ ତ ଭେଣ୍ଡି। ଦିଲ ଦିଲ ଲେ ଗୟା ଲେ ଗୟା ଓ ସନମ।
ଗୋଟେ ରିଲ୍ସ କରିଦେବା। ଟମାଟର ଯୋଉ ଭଳିଆ ରେଟ୍ ହେଲାଣି, ଦେଖିବାକୁ ମିଳୁନି।
କ'ଣ ଚାଲିଛି କ'ଣ?
ଟମାଟୋ ଯୋଉ ଭଳିଆ ରେଟ୍ ହେଲାଣି।
ଟମାଟୋ ରେଟ୍ ହେଲାଣି, ତୁ ଆସିକିରି ଟମାଟର ସାଙ୍ଗରେ ଗୀତ ବଜେଇକି ନାଚୁଛୁ। ମୁଁ ସେଟା ତତେ ଡାକୁଛି।
ମାର୍କେଟରେ ଦେଖିବାକୁ ମିଳୁନି। ଏଇଠି ବି ମୁଁ ଦେଖିଲି, ରିଲ୍ସ କରିଦେଲି, କ'ଣ ହେଲା ଏଠୁ?
ଘରେ ବାପା ଖାଇନି, ମୁଁ ଖାଇଲେ ହାଟକୁ ଯିବି ପରିବା ପାଇଁ। ଏଠୁ ତ ଆଉ ପରିବା କିଣି ହେବନି। ଇଏ ଯେଉଁ ପରିବା ଏଠୁ ଏ ସୋରୁମ୍ ସାଙ୍ଗରେ ସମାନ। ମୁଁ ଦେଖିବି ଚାଷୀଙ୍କ ପାଖକୁ ଯିବି, ନହେଲେ ହାଟକୁ ଯିବି। ଆଉ ଟମାଟର ରେଟ୍ ଯଦି ଏତେ ହେବ, ଟମାଟରକୁ ବର୍ଜନ କରାହେବ, ଖିଆ ହେବନି।
ମୋର ଗୋଟେ ଟମାଟର ଇୟରିଂ ଦରକାର।
କ'ଣ?
ଆଉ ଗୋଟେ ନେକଲେସ୍ ଦରକାର, ଆଉ ଗୋଟେ ରିଙ୍ଗ ଦରକାର।
ଛେନା ଗୁଡ଼ ଦରକାର ନା କିଏ ଗୋଟେ ସୁନା ରୂପା ଜିନିଷ ମାଗେ? ଇଏ ବୋପାକୁ ମାଗୁଛି ଗୋଟେ ଟମାଟରର ଇୟରିଂ ଦରକାର।
ଟମାଟୋ ଯୋଉ ଭଳିଆ ରେଟ୍ ହେଲାଣି, ଇୟରିଂ ମାଗିବିନି ଆଉ କ'ଣ ମାଗିବି?
କ'ଣ? ଆଚ୍ଛା, ଇଏ ଟମାଟରକୁ ଏମିତି ରାଜା କରିକିରି କିଏ ଠିଆ କରିଛି ଲୋ ବାପ? ଆ ଭାଉ ବଢ଼ିଛି ଆଉ ନିଶ କ'ଣ ଆଖି ପତା ଟେକିଲାଣି। ଆଁ ବାବାରେ, ଓହୋ, ତୁ ସେଇଥିପାଇଁ ଟମାଟର ସାଙ୍ଗରେ ଆସିକି ତାକୁ ହିରୋ ବନେଇ ଦେଇଛୁ ଆଉ।
ଗୋଟେ ରିଲ୍ସ କରୁଥିଲି।
ରିଲ୍ସ ହେଁ ଟମାଟର ସାଙ୍ଗରେ? ଆବେ ଏତେ ହିରୋ ହିରୋଇନ ଜାଗା, କେତେ ସୁନ୍ଦର ପାହାଡ଼ ପର୍ବତ ନଈ ଆମ ଗାଁ ଚାରିପାଖ, ତୁ ସେଠି ରିଲ୍ସ ନ କରି ଗୋଟେ ଟମାଟର ଗୋଟେ ପରିବା ତା ସାଙ୍ଗରେ ରିଲ୍ସ କରୁଛୁ, ତା ରେଟ୍ ବଢ଼ି
ଟମାଟୋ ସାଙ୍ଗରେ କଲେ ବା ମୋର ଭ୍ୟୁଜ୍ ବଢିବ, ଇନଷ୍ଟାରେ ମୁଁ ପୁରା ହିରୋଇନ ହେଇଯିବି।
ଭଗବାନ, ଆରେ ତୋର ଯଦି କରିବାର ଅଛି କୌଣସି ନେତା, ମନ୍ତ୍ରୀ, ସେଲିବ୍ରିଟି, ସିନେମା ଷ୍ଟାର ତାଙ୍କ ସାଙ୍ଗରେ କଲେ ସିନା ଲୋକ ଦେଖିବେ। କଣ କଥା କହିଲାଣି?
Good morning, good morning.
English?
Good morning.
ଆରେ ବାପା!
ଆରେ ନେତା, ମନ୍ତ୍ରୀ, ସେଲିବ୍ରିଟି, ସେ ସବୁ କି ସେଲିବ୍ରିଟି କି ଷ୍ଟାର? ବର୍ତ୍ତମାନ ମୁଁ ଷ୍ଟାର, ପରିବାମାନଙ୍କ ଭିତରେ ମୁଁ ସେଲିବ୍ରିଟି। ଲୋକଙ୍କ ଘରେ ଡେଲି ମୋର ଚର୍ଚ୍ଚା ଯେ ଟମାଟୋ ରେଟ୍ ବଢ଼ିଗଲା, ଟମାଟୋ ଟିକେ ହାତ ମାରିବେନି, ଯାହାକୁ କହୁଥିଲେ ଷେଣ୍ଢ ଖାଉଛି, ଆକୁ କ'ଣ ଖାଇବ ହଟ୍ସ। ବର୍ତ୍ତମାନ ଦେଖ, ସମସ୍ତେ ମୋତେ ଦେଖିବା ପାଇଁ ପାଗଳ, ସମସ୍ତେ ବ୍ୟାକୁଳ।
ବାପା।
ହଠାତ୍ ଇଏ ଯେଉଁ ରେଟ୍ଟା ବଢ଼ିଯାଇଛି, ବର୍ତ୍ତମାନ ଟିକେ ଅଫ୍ ସିଜନ୍ ରହିଯାଉଛି ତ, ଆଉ ନହେଲେ ଏଗୁଡ଼ାକୁ ପଚାରେ କିଏ? ଟମାଟର ବେଗ ବେଗ ନେଇକି ସବୁ ଫୋପାଡ଼ନ୍ତି ଯେଉଁ ରାଲିରେ, ଯେଉଁଠି ଯେଉଁ ଗଣ୍ଡଗୋଳ ଝଗଡ଼ା ଝଟି ହୁଏ, ଅଣ୍ଡା ଟମାଟର ମାଡ଼ ଦେଖିନୁ ଟିଭିରେ? ଏ ଟମାଟରକୁ କିଏ ପଚାରେ? ବର୍ତ୍ତମାନ ଟିକେ ଅଫ୍ ସିଜନ୍ ବୋଲି ରେଟ୍ ବଢ଼ିଯାଇଛି, ଅନ୍ୟ ପରିବା ବି ବଢ଼ିଛି, କିନ୍ତୁ ଆର ଟିକେ ଯେ ଅଧିକା ରେଟ୍ ହେଇଯାଇଛି, ଇଏ ନାଲି ଆଖି ଦେଖାଉଛି ଆଉ।
ବିଲାତରୁ ଆସିଥିବାରୁ ମୋ ନାଁ ବିଲାତି ବାଇଗଣ।
ଚୁପ୍! ଟମାଟର ଗଛ ଯଦି ବାଇଚାନ୍ସ ବାରି ଘରେ ମାନେ ଖତ ଗଦାରେ ନାଳ ପାଖରେ କୋଉଠି ପଡ଼ିଥିବ, ସେ ନଟା ମାଡ଼ିକିରି ରେ ଝିଅ ଟମାଟର ଗଦା ହବ।
ଡାର୍ଲିଂ, ତମ ମୋବାଇଲଟା ନଉନ।
ଡାର୍ଲିଂ।
ତମ ମୋବାଇଲଟା ନଉନ।
ଏଇ, ମୋ ଝିଅ କ'ଣ ଡାର୍ଲିଂ ଡାକୁଛୁ? ହାଁ?
ଭଲ ଲାଗିଲା, ମୋ ସାଙ୍ଗରେ ସେଲ୍ଫି ଦୁଇଟା ଖଣ୍ଡେ ଉଠେଇଲେ।
ଦେଖିଲୁ, ଗୋଟା ପରିବାକୁ ତୁ ମୁହଁ ଦେଇଦେଲୁ ବୋଲି ସେ ତତେ ଡାର୍ଲିଂ ଡାକିଲାଣି। ହାଁ?
ଟମାଟୋ ଯୋଉ ରେଟ୍, ଆଗରୁ କ'ଣ ଆଇଫୋନ୍ ବାହାରିଥିଲା, ଆପଲ ଆଇଫୋନ୍ ସବୁ ଟୋଟାଲ ବାହାରିଛି, ଏବେ କିନ୍ତୁ ଟମାଟର ସବୁ ବାହାରିବ।
ମାନେ ତୁ ଭାବୁଛୁ ଏବେ ବାହାରିବ ଯେମିତି ଆପଲର ଚିହ୍ନ ଥାଇକି ଯେମିତି ଆଇଫୋନ ବାହାରିଥିଲା, ସେମିତି ଟମାଟରର ଗୋଟେ ଚିହ୍ନ ରହିକିରି ଗୋଟେ ଫୋନ୍ ବାହାରି ଯାଇପାରେ।
ଟମାଟୋ ସେଟ୍। ହଁ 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 ସିଓର, ଟମାଟୋ ଚିହ୍ନ ନିର୍ବାଚନରେ ବି ଆସିଯାଇପାରେ ଯଦି ମୁଁ ଏମିତି ବଢ଼ି ଚାଲିଲି। ଏଇ ଦେଖୁନା, ପାକିସ୍ତାନରେ ମଝିରେ ରେଟ୍ ହେଇଗଲା 200 300 ମୋ କିଲୋ, 200 300 ମୋ କିଲୋ, ଲୋକ ପାଇଲେନି। କାରଣ ଦେଖନ୍ତୁ, ମାନେ ଆପଣଙ୍କ ନାଁଟା କ'ଣ?
ମୋ ନାଁ ପଣ୍ଡିତ ଶ୍ରୀ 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 ଶ୍ରୀଦାସ, ତିନିଟା ଶ୍ରୀ ମଝିରେ।
ଦାସ ବାବୁ।
ହଁ, ସାଙ୍ଗେ ମୋ ସାଙ୍ଗ ଯେମିତି।
ଦେଖନ୍ତୁ, ମୁଁ କହିବା କଥା, ଦେଖନ୍ତୁ, ମୁଁ ଗୋଟେ ଏଭଳି ପରିବା ଯିଏକି ମୁଁ LLB complete କରିକି ଲଣ୍ଡନରୁ ଆଇଲି।
କ'ଣ ଟମାଟର ପାଠ ପଢ଼ିଲାଣି?
କଥାଟା ବୁଝିପାରନ୍ତି, ଯିଏ ଲଣ୍ଡନ ଯାଆନ୍ତି କ'ଣ କରନ୍ତି? ଓକିଲାତି କରନ୍ତି। ତେଣୁକରି ମୁଁ ସେଠୁ ଆଇଛି, ମାନେ ଗୋଟେ ପ୍ରକାର ମୋର ସେଇ କ୍ୱାଲିଟି ଅଛି। ତେଣୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ମୁଁ ଯଦି ନ ପଡ଼ିବି, ଟେଷ୍ଟଲେସ୍ ହେଇଯିବ। ଆପଣ ଗୋଟେ ଫିସ୍ ତରକାରୀ କରନ୍ତୁ।
ହଁ, ଟିକେ ଟମାଟର।
ଫିସ୍ ତରକାରୀ ବୁଝିପାରୁଛନ୍ତି ତ?
ଫିସ୍ ମାଛ ତରକାରୀ, ଫିସ୍ ତରକାରୀ।
ଡାର୍ଲିଂ,
ଟମାଟର ଟିକେ କୁଚୁ କୁଚୁ କରି କାଟି ଦେଇକିରି ତା ଦେହରେ ଟିକେ ପକେଇଦେଲେ, ରାଗ ଫାଗ ଟିକେ କଷିଦେଲେ, ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ ହବ, କଲରଟା ଆସିବ।
ମଟନରେ ଟମାଟୋ ନିହାତି। ଏ ତମେ ଯେକୌଣସି ଗୋଟେ ଆଇଟମ୍ କର, ଟମାଟୋ ଟିକେ ଯଦି ନ ପଡ଼ିବ, ଟମାଟୋ ଆଉ ମୋ ଫ୍ରେଣ୍ଡ ଓନିଅନ୍, ଆମେ ଦୁଇ ଜଣ ଯଦି ନ ରହିବୁ ଜମିବନି। ଆଉ ଆମର ସାନ ସାଙ୍ଗଟା ହେଉଛି ରସୁଣ, ଆଉ ସେଥିରେ ହେଇ ଆଉ ସରସୋ କା ତେଲ।
ରସୁଣ। ହେ, ସୋରିଷ ତେଲ ଟିକେ ପକେଇକିରି ରସୁଣ ପିଆଜ ଟିକେ ଆଗରୁ ଜରା ହଉଥିଲା, ଏବେ ତାକୁ ଷ୍ଟାଇଲ କରି ଟିକେ ଟମାଟର ତା ଦେହରେ ପକଉଛନ୍ତି।
ଆଉ ଲଙ୍କିନି। ଆମେ ପାଞ୍ଚ ଜଣ ଯଦି ମିଶିଯିବୁ, ପଖାଳ ଉଠିଯିବ ଦୁମ ଦୁମ କରିକି।